ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଫାଣ୍ଡିରୁ ଦୁଇ ଡକାୟତ ଫେରାର ଘଟଣା। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏସ୍ପି। କାର୍ଯ୍ୟରେ ଅବହେଳା ପାଇଁ ତିନି ଜଣ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ସଇଁତଳା ଥାନାର ସତ୍ୟବାନ ରାଉତ, ଅଶ୍ୱିନୀ ସେଠ ଓ ବଡ଼ମାଳ ଫାଣ୍ଡିର ସୁନୀଲ କୁମାର ମିଞ୍ଜକୁ ନିଲମ୍ବିତ କଲେ ଏସ୍ପି। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଏବେ ପୋଲିସ ଚଢ଼ଉ ଜାରି ରଖିଛି। ଗତକାଲି ବିଳମ୍ବିତ ରାତ୍ରିରେ ଫାଣ୍ଡିରୁ ଦୁଇ ଜଣ ଡକାୟତ ଫେରାର ହୋଇଯାଇଥିଲେ। ବିନ୍ଧନ ବାହାଲି ମଦଭାଟି ଡକାୟତି ମାମଲାରେ ଗତକାଲି ଉଭୟଙ୍କୁ ଗିରଫ କରିଥିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଫାଣ୍ଡିରୁ ଦୁଇ ଡକାୟତ ଫେରାର ଘଟଣା। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏସ୍ପି। କାର୍ଯ୍ୟରେ ଅବହେଳା ପାଇଁ ତିନି ଜଣ କନେଷ୍ଟବଳକୁ ନିଲମ୍ବିତ କରାଯାଇଛି। ସଇଁତଳା ଥାନାର ସତ୍ୟବାନ ରାଉତ, ଅଶ୍ୱିନୀ ସେଠ ଓ ବଡ଼ମାଳ ଫାଣ୍ଡିର ସୁନୀଲ କୁମାର ମିଞ୍ଜକୁ କରାଯାଇଛି ନିଲମ୍ବନ। ଏସ୍ପି ନିଲମ୍ବିତ କରିଥିବା ସୂଚନା। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଏବେ ପୋଲିସ ଚଢ଼ଉ ଜାରି ରଖିଛି। ଗତକାଲି ବିଳମ୍ବିତ ରାତ୍ରିରେ ଫାଣ୍ଡିରୁ ଦୁଇ ଜଣ ଡକାୟତ ଫେରାର ହୋଇଯାଇଥିଲେ। ବିନ୍ଧନ ବାହାଲି ମଦଭାଟି ଡକାୟତି ମାମଲାରେ ଗତକାଲି ଉଭୟଙ୍କୁ ଗିରଫ କରିଥିଲା ପୋଲିସ।
ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଫାଣ୍ଡିରୁ ଆସୁଛି ଏ ଘଟଣା। ଦୁଇ ଡକାୟତ ଫେରାର ହୋଇଛନ୍ତି, କିନ୍ତୁ କାର୍ଯ୍ୟରେ ଅବହେଳା ପାଇଁ ମଧ୍ୟ ତିନି କନେଷ୍ଟବଲକୁ ନିଲମ୍ବନ କରାଯାଇଛି। ପୁରା ଘଟଣା କ'ଣ?
ଦେଖନ୍ତୁ ସୋନାଲି, ଏନେଇକି ସନ୍ତଲା ଥାନା ଅନ୍ତର୍ଗତ ବଡ଼ମାଳ ଫାଣ୍ଡି ଯୋଉଟା ରହିଛି, ସେଠାରେ ଯୋଉ ବିନ୍ଦରବାଲି ମଦଭାଟି ଡକାୟତି ମାମଲାରେ ଦୁଇ ଜଣ ଡକାୟତକୁ ସନ୍ଦେହଜନକ ଅବସ୍ଥାରେ କଞ୍ଚେଲ ଗାଁରୁ ବଡ଼ମାଳ ଫାଣ୍ଡି ପୋଲିସ ଗିରଫ କରିଥିଲା। ଏଣିକି ସେମାନଙ୍କୁ ଆଣିକି ପଚରାଉଚରା କରାଯାଉଥିଲା, କିନ୍ତୁ ସେମାନେ ଚଞ୍ଚକତା କରିକି ଗତକାଲି ରାତିରେ ସେମାନେ ବିଳମ୍ବିତ ରାତିରେ ଫେରାର ହେଇଯାଇଥିଲେ। ଏନେଇକି ବଲାଙ୍ଗୀର ଏସ୍ପି ଘଟଣାର ତଦନ୍ତ କରିଥିଲେ, କିନ୍ତୁ ଯୋଉମାନେ କାର୍ଯ୍ୟରେ ଅବହେଳା କରୁଥିଲେ ସେମାନଙ୍କୁ ବଲାଙ୍ଗୀର ଏସ୍ପି କରାଯାଇଛି। ଆଉ ବଲାଙ୍ଗୀର ଏଡିସନାଲ ଏସ୍ପି ଯିଏ ରହିଛନ୍ତି ଦିଲ୍ଲୀପ ପଟେଲ, ତାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ମୋଟାମୋଟି କହିବାକୁ ଗଲେ ଯୋଉ ବିନରବାଲି ମଦଭାଟି ଥିଲା, ସେଠାରେ ଲକ୍ଷାଧିକ ଟଙ୍କାର ପାଞ୍ଚ ଜଣ ଡକାୟତ ସେମାନେ ଡକାୟତି କରିଥିଲେ ଓ ସେମାନେ ଫେରାର ହେଇଯାଇଥିଲେ। ଏନେଇକି ପୋଲିସ ଘଟଣା ତଦନ୍ତ କରିକି ସେମାନେ ଦୁଇ ଜଣ
ଯେଉଁ ଦୁଇ ଜଣ ଡକାୟତ ଫେରାର ହୋଇଯାଇଛନ୍ତି ଦୀପକ, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସର ପଦକ୍ଷେପ କ'ଣ ରହିଛି? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଳମ୍ବିତ ରାତ୍ରିରେ ଡକାୟତ ଜେଲ୍ ଭିତରୁ ଚମ୍ପଟ ମାରିଲେ, କିନ୍ତୁ କନେଷ୍ଟବଳ କେମିତି ଜାଣିପାରିଲେନି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ପୋଲିସ ପକ୍ଷରୁ ସୂଚନା ହଉଛି, ଏନେଇକି ସେମାନଙ୍କୁ ଖାଇବାକୁ ଦିଆଯାଇଥିଲା। ପଚରା ଉଚରା ପରେ ସେମାନେ ହାତ ଧୋଇବାକୁ ସେମାନେ ଯାଇଥିବା ବେଳେ ସେଠାରେ ପୋଲିସକୁ ଚକମା ଦେଇକି ସେମାନେ ଫେରାର ହେଇଯାଇଥିଲେ। ଏନେଇକି ବଲାଙ୍ଗୀର ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି ଯେ ଟିଟଲାଗଡ଼ ଏସଡିପିଓ ରହିଛନ୍ତି ସୁରେନ୍ଦ୍ର ଶତପଥୀ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଯୋଉ ଦୁଇ ଜଣ ଫେରାର ହେଇଯାଇଛନ୍ତି ଡକାୟତ, ସେମାନଙ୍କୁ କାବୁ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ
ଜେଲରୁ ଚମ୍ପଟ ମାରିଥିବା ଦୁଇ ଡକାୟତଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, କିନ୍ତୁ କାର୍ଯ୍ୟରେ ଅବହେଳା ପାଇଁ ସେପଟେ ତିନି ଜଣ କନେଷ୍ଟବଳକୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ପି, କାରଣ ବିଳମ୍ବିତ ରାତ୍ରିରେ ଡକାୟତ ଚମ୍ପଟ ମାରିଲେ ଜେଲ୍ ଭିତରୁ, ତିନି ଜଣ କନେଷ୍ଟବଳ କେମିତି ଜାଣିପାରିଲେ ନାହିଁ, କାର୍ଯ୍ୟରେ ଅବହେଳା ପାଇଁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପକ।